ରାଜକୋଟରେ ଟିମ୍ ଇଣ୍ଡିଆର ଧମାକାଦାର ବିଜୟ। ରୋହିତ ବାହିନୀର ଜବରଦସ୍ତ ପ୍ରଦର୍ଶନ ଆଗରେ ଆଣ୍ଠେଇଲା ଇଂଲିଶ ଟିମ୍। ଆଉ ରାଜକୋଟରେ ରୋହିତ ବାହିନୀ ରାଜ କରି ଇତିହାସ ରଚିଛି। କେବଳ ଇତିହାସ ନୁହେଁ, ଅନେକ ନୂଆ ରେକର୍ଡ ମଧ୍ୟ କରିଛନ୍ତି ରୋହିତ ଏକାଦଶରେ ଥିବା ଯୁବ ଖେଳାଳି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ 434 ରନ୍ରେ ଜିତିଛି। ଅର୍ଥାତ୍ ସର୍ବାଧିକ ରନ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ଇଂଲିଶ ଟିମ୍ ବିରୋଧରେ ସର୍ବବୃହତ ଟେଷ୍ଟ ବିଜୟ ହାସଲର ନୂଆ ଇତିହାସ ଲେଖିଛି। ଏହା ପୂର୍ବରୁ ଦଳ ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇ ସର୍ବବୃହତ ବିଜୟ ହାସଲର ରେକର୍ଡ କରିଥିଲା। ସେପଟେ ଇଂଲଣ୍ଡ ଏ ପରାଜୟ ସହ ନିଜ ଟେଷ୍ଟ ଇତିହାସର ଦ୍ୱିତୀୟ ସର୍ବବୃହତ ପରାଜୟ ବରଣ କରିଛି। ଚତୁର୍ଥ ଦିନରେ ଇଂଲିଶ ଟିମ୍ ଆତ୍ମସମର୍ପଣ କରିବା ପରେ 5 ଟିକିଆ ସିରିଜରେ ଭାରତ 2-1ରେ ଆଗୁଆ ହୋଇଯାଇଛି। ଦୁଇ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଓ ସରଫରାଜ ଖାନ ଇଂଲିଶ ବୋଲରଙ୍କୁ ନିସ୍ତୁକ ପିଟିଥିଲେ। ଆକ୍ରମଣାତ୍ମକ ବ୍ୟାଟିଂ କରି ବ୍ୟକ୍ତିଗତ ମାଇଲଖୁଣ୍ଟ ବି ଛୁଇଁଥିଲେ ଦୁଇ ବ୍ୟାଟର। ଟିମ୍ ଇଣ୍ଡିଆର ନୂଆ ରନ୍ ମେସିନ୍ ଜୟସ୍ୱାଲ 214 ରନ୍ର କୀର୍ତ୍ତିମାନ ଭରା ଦ୍ୱିତୀୟ ଦ୍ୱିଶତକ ହାସଲ କରିଥିଲେ। ସେମିତି ଡେବ୍ୟୁଟାଣ୍ଟ ସରଫରାଜ ଖାନ 68 ରନ୍ର ଆଉ ଏକ ପାରି ଖେଳି ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଇଂଲଣ୍ଡ ଆଗରେ ଟିମ୍ ଇଣ୍ଡିଆ 557 ରନ୍ର ଅସମ୍ଭବ ଟାର୍ଗେଟ ରଖିଥିଲା। ଆଶା ଥିଲା ତାରକା ଖଚିତ ଇଂଲିଶ ଟିମ୍ ଲଢ଼ିବ, ମାତ୍ର ଭାରତୀୟ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂ ଆଗରେ ଇଂଲଣ୍ଡ ବାହିନୀର ବ୍ୟାଟିଂ ଲାଇନ୍ ଅପ୍ ତାସ ଘର ଭଳି ଭୁଶୁଡ଼ିଗଲା। ଜଣେ ବି ବ୍ୟାଟର 40ରୁ ଅଧିକ ବଲ୍ ଖେଳିପାରିନଥିଲେ। ଆଉ ଇଂଲଣ୍ଡ ଟିମ୍ ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ପାରିରେ ଶତକ ସହ 2 ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ଏକାକୀ ଇଂଲଣ୍ଡର 5 ୱିକେଟ୍ ନେଇ ବ୍ରିଟିଶରଙ୍କ ଅଣ୍ଟା ଭାଙ୍ଗିଦେଲେ। ବାକି କାମ କୁଲଦୀପ ଓ ଅନ୍ୟ ବୋଲରଙ୍କ ସାରିଦେଲେ। Man of the match Jadeja ହୋଇଥିଲେ ସତ, କିନ୍ତୁ ସମସ୍ତଙ୍କ ମନ କିଣି ନେଇଥିଲେ ଦୁଇ ଶତକଧାରୀ ଜୟସ୍ୱାଲ। ଚତୁର୍ଥ ଦିନର ଖେଳ ଆରମ୍ଭ କରିଥିବା ଭାରତ ଗିଲ୍ ଓ କୁଲଦୀପଙ୍କୁ ହରାଇବା ପରେ ପଞ୍ଚମ ୱିକେଟ୍ ଯୋଡ଼ିରେ ଖେଳିଥିଲେ ଜୟସ୍ୱାଲ ଓ ସରଫରାଜ। ଦୁହେଁ ଦ୍ରୁତ ଗତିରେ ଖେଳିବା ସହ ପାର୍ଟନରସିପ୍ରେ 172 ରନ୍ କରି not out ରହିଥିଲେ। 236 ବଲ୍ ଖେଳି 214 ରନ୍ କରିଥିବା ଜୟସ୍ୱାଲ ଏହି ପାରିରେ ଠୁଙ୍କିଥିଲେ 14 ଚୌକା ଓ 12 ଛକା। ତେବେ ଜୟସ୍ୱାଲ ଇଂଲଣ୍ଡ ବିପକ୍ଷରେ ଏପରି ପ୍ରଦର୍ଶନ କରି ଅନେକ ବିରଳ ରେକର୍ଡର ସମକକ୍ଷ ହେବା ସହ ନୂଆ ରେକର୍ଡ ଲେଖିବା ଅପେକ୍ଷାରେ ଅଛନ୍ତି। ଜୟସ୍ୱାଲ ଗୋଟିଏ ସିରିଜରେ ଦୁଇଟି ଡବଲ ସେଞ୍ଚୁରୀ କରି ବିନୋଦ କାମ୍ବଲି ଓ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ସେମିତି ଗୋଟିଏ ସିରିଜରେ ସର୍ବାଧିକ ବ୍ୟକ୍ତିଗତ ଛକା ମାରିବାର 147 ବର୍ଷର ଅତୁଟ ରେକର୍ଡକୁ ନିଜ ନାଁରେ କରିନେଇଛନ୍ତି। ତାଙ୍କର ଏହି ବିସ୍ଫୋରକ ପାରି ଯୋଗୁଁ ଟିମ୍ ଇଣ୍ଡିଆ ମଧ୍ୟ ସର୍ବାଧିକ ଦଳଗତ ଛକା ମାରିବାରେ ବିଶ୍ୱରେ 1 ନମ୍ବର ବନିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।